ବନ୍ଧୁଗଣ, ଆମେ ପିଲାବେଳେ ଆମ ବାପା ମାଙ୍କଠୁ ଶୁଣିଥାଉ କି ଯେତେବେଳେ କାମ କରିବାକୁ ଯିବ ତ ଅଟା ଚାଉଳର ରେଟ୍ ବୁଝିପାରିବ। ଆରେ, ଯଦି ଅଟା ଚାଉଳର ରେଟ୍ ବୁଝିବାର ଅଛି ତ ଏତେ ଡେରି କାହିଁକି? ଜଲ୍ଦି ଆରମ୍ଭ କରିବା। ତ ଚାଲନ୍ତୁ ଡାକିବା ହାସନ କର୍ଣ୍ଣାଟକରୁ ମୈତ୍ରୀ ଆଉ ତାଙ୍କର ସାଥୀ ଆଇଡିଆ ବାସ୍ ବାଙ୍ଗାଲୋରରୁ ଅପୂର୍ବ। Welcome, welcome Maitri and Apurba. କ'ଣ ଆପଣମାନେ ପ୍ରସ୍ତୁତ ଅଛନ୍ତି?
ୟେସ୍।
ଆପଣମାନେ ଆଗରୁ କେବେ ସ୍ପିଚ୍ ଦେଇଛନ୍ତି କି?
ୟେସ୍, ଅଲମୋଷ୍ଟ ସବୁଦିନ।
ଆଚ୍ଛା, ତ ଏମାନେ ସବୁ ତ ଏକ୍ସପିରିଏନ୍ସଡ ଅଛନ୍ତି। ଆଚ୍ଛା, ତ ଏବେ ଆପଣମାନଙ୍କ ପାଇଁ ଗୁଡ୍ ଲକ୍। ଆପଣମାନେ ପ୍ରସ୍ତୁତ ରୁହନ୍ତୁ। Good luck.
Thank you.
Hello, ମୁଁ ହେଉଛି ମୈତ୍ରୀ।
ଆଉ ମୁଁ ହେଉଛି ଅପୂର୍ବ।
ଆମେ ବାଙ୍ଗାଲୋରର ଗାର୍ଡେନ ସିଟିରୁ ଆସିଛୁ। ଟାଇଟନ୍ସ, ଆମେ ଗୋଟେ ସିମ୍ପଲ ଆଉ ବହୁତ ଇମ୍ପର୍ଟାଣ୍ଟ ସର୍ଭେ କରିଛୁ 1000 ଇଣ୍ଡିଆନ ଷ୍ଟୁଡେଣ୍ଟସ୍ଙ୍କ ସହିତ। ଗୋଟେ ସାଧାରଣ ପ୍ରଶ୍ନ ଥିଲା, କେତେ ପକେଟ ମନି ଦରକାର ତମକୁ? ଆଉ ଆମକୁ କିଛି ଏମିତି ରେସ୍ପନ୍ସ ମିଳିଛି। ଶ୍ରେୟା, ବାସ୍ 20,000 ଟଙ୍କା ପ୍ରତି ମାସ, ଯାହାଦ୍ୱାରା ନୂଆ ଫ୍ୟାସନର ଟ୍ରେଣ୍ଡ ମିସ୍ ନ ହେଇଯାଉ। ଆରତି, ମତେ 15,000 ପ୍ରତି ମାସ ଦରକାର ବାସ୍ ରିଲ୍ ବନେଇବା ପାଇଁ। ଆଉ ରୋହନ, 10,000 ଟଙ୍କା ଜିମ୍ ପାଇଁ, 5,000 ଟଙ୍କା we protein, ଆଉ ଭାଇଙ୍କୁ ଅଲଗା କରି 5,000 ଟଙ୍କା ଦରକାର ହାର୍ଟ ବ୍ରେକ୍କୁ ସୁଧାରିବା ପାଇଁ। ଏମାନେ ସେଇ ଷ୍ଟୁଡେଣ୍ଟସ୍ ଯୋଉମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ବିଜନେସରେ ଆଉ କ୍ରିପ୍ଟୋରେ, ଆଉ ଇନଫ୍ଲୁଏନ୍ସର ହେବେ, ୟୁପିଏସସି ବି କରିବେ, ଆଉ ତାପରେ ବି ତାଙ୍କ ପାଖରେ ଗୁପଚୁପ ଖାଇବାକୁ ଟଙ୍କା। ୟାଙ୍କ ପାଖରେ ସେ ସାହସ ଅଛି, ଉଦ୍ଦୀପନା ଅଛି କିଛି ବନିବାର, କିଛି କରି ଦେଖେଇବାର। ଆଉ ଆଇଡିଆ ବାସ୍କୁ ଦେଖିକି ଏଇଟା ଭାବୁଥିବେ ଯେ ଆମ ଟାଇମ୍ କେବେ ଆସିବ। ତ ପ୍ରୋବ୍ଲେମ କୋଉଠି ଅଛି?
ପ୍ରୋବ୍ଲେମ ଏଇଆ ଯେ କାମ କରୁଛୁ ଫୁଲ୍ ଟାଇମ୍ ଏମ୍ପ୍ଲୟିଙ୍କ ଭଳିଆ, ବଟ୍ ଟ୍ରିଟମେଣ୍ଟ ମିଳୁଛି ଆମକୁ ଅନପେଡ୍ ଇଣ୍ଟର୍ନ ଭଳିଆ। କଲେଜ କହୁଛି ପ୍ରଥମେ ଶିଖ, ତାପରେ ରୋଜଗାର କର। ହେଲେ ଏମ୍ପ୍ଲୟିଜ ମାନେ କହୁଛନ୍ତି କାମ କଲେ ତ ତମେ ମାନେ ଶିଖିବ। ମାନେ ଜବ୍ ଦରକାର ପଡ଼ିଲେ ଏକ୍ସପିରିଏନ୍ସ ଆଗ ଦରକାର, ଆଉ ଯଦି ଏକ୍ସପିରିଏନ୍ସ ଦରକାର ତାହେଲେ ଜବ୍ କରିବା ଦରକାର। ଆଉ ଯେତେବେଳେ ଷ୍ଟୁଡେଣ୍ଟ ଦିଟା ଯାକ କରିଦିଏ, ସେତେବେଳେ କୁହନ୍ତି, ଆରେ ତମେ ତ ଏବେ ଷ୍ଟୁଡେଣ୍ଟ ଅଛ। ଆରେ ଭାଇ, ଆମେ ଷ୍ଟୁଡେଣ୍ଟ ଇନଭିଜିବୁଲ ନୁହଁ। ଟ୍ୟାଲେଣ୍ଟ ଅଛି ହେଲେ ପ୍ଲାଟଫର୍ମ ନାହିଁ, ସ୍କିଲ୍ସ ଅଛି ହେଲେ କୌଣସି କାମକୁ ହିଁ ନୁହଁ।
ଆରେ ଭାଇ, ଶାନ୍ତ ହେଇଯାଅ, ରିଲାକ୍ସ। ଏଇଟା ୟାଙ୍କର ରାଣ୍ଟ ନୁହେଁ, ଏଇଟା ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ରାଣ୍ଟ। ସେଥିପାଇଁ ଆମେ ନେଇକି ଆସିଛୁ ଟିମ୍ବକଡୁ। ୱେଷ୍ଟରେ ତ ଏଇଟା ବହୁତ କମନ। ଷ୍ଟୁଡେଣ୍ଟସ୍ କାମ କରୁଛନ୍ତି, ପଇସା କମାଉଛନ୍ତି, କଲେଜ ସହିତ ନିଜ ଲାଇଫ ବି ସୁଧାରୁଛନ୍ତି। ଇଣ୍ଡିଆରେ ଗିଗ୍ ୱାର୍ଡ ଶୁଣିକି ୟାଙ୍କୁ ଲାଗୁଛି ଯେ ଅରିଜିତଙ୍କର କିଛି ନୂଆ କନସର୍ଟ ଆସୁଛି। କିନ୍ତୁ ଆକ୍ଚୁଆଲି ଗିଗ୍ର ମାନେ କ'ଣ? Short term, skill based, part time, but paid. Timbaktu exactly ସେଇଆ ହିଁ ଅଫର ଦଉଛି। Real work, real money, real experience. Editing, content creation, pet working, home tutor, ଯାହା ବି ଆସେ ସେଥିରୁ ହିଁ ଟଙ୍କା ବନିଥାଏ। ତ ଏବେ ହବ ପାଠ ପଢା ସହିତ ରୋଜଗାର
ଆଉ ନୂଆ ଭାରତର ନୂଆ ପ୍ରସ୍ତୁତ। ଆଉ ସେଥିପାଇଁ ଆଜି ଆମର ବାର୍ତ୍ତା ହେଉଛି 1 କରୋଡ଼ ରୁପିଜ୍ ଆଉ 2.3% ଇକ୍ୱିଟି, ଆଉ ଆମ କମ୍ପାନୀ ହେଉଛି ଟିମ୍ବକଡୁ।
ତ ଟାଇଟନ୍ସ, କ'ଣ ଆପଣ ପ୍ରସ୍ତୁତ ଅଛନ୍ତି ସବୁ ଇଣ୍ଡିଆନ ଷ୍ଟୁଡେଣ୍ଟସକୁ ସେଲ୍ଫ ରିଲାଏଣ୍ଟ ଆଉ ଇଣ୍ଡଷ୍ଟ୍ରି ରେଡି କରିବାରେ?
ବହୁତ ହି ବଢିଆ ସ୍ପିଚ୍ ଦେଲେ, ମାନେ ଆକ୍ଚୁଆଲି ଅଲମୋଷ୍ଟ ବଢିଆ ପରଫର୍ମ ବି କଲେ।
Thank you, thank you, thank
Thank you.